ଉନ୍ନାଓ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ଦୁଇଥର ମାମଲାର ଶୁଣାଣି ସମୟରେ ସିବିଆଇ ମୁଖ୍ୟ ଓ ସଲିସିଟର ଜେନେରାଲଙ୍କୁ କଡ଼ା ପ୍ରଶ୍ନ କରିଥିଲେ ପ୍ରଧାନ ବିଚାରପତି। କୋର୍ଟ ରୁମ୍ରେ କେମିତି ହୋଇଥିଲା ଜଷ୍ଟିସ୍ ଓ ସଲିସିଟର ଜେନେରାଲଙ୍କ ମଧ୍ୟରେ ଜବାବ ସୁଆଲ, ଦେଖନ୍ତୁ ଏହି ରିପୋର୍ଟ।
ଉନ୍ନାଓ ଦୁଷ୍କର୍ମ ମାମଲାରେ କୌଣସି ନିର୍ଦ୍ଦେଶ ଦେବା ପୂର୍ବରୁ ତଦନ୍ତର ଅଗ୍ରଗତି ନେଇ ସିବିଆଇଠାରୁ ଷ୍ଟାଟସ୍ ରିପୋର୍ଟ ଚାହିଁଥିଲେ ସୁପ୍ରିମକୋର୍ଟ। 2017ରୁ ଏହି ମାମଲା ଚାଲିଥିବା ବେଳେ ଗତ ରବିବାର ପୀଡ଼ିତାଙ୍କ କାରକୁ ଧକ୍କା ଦେଇଥିଲା ଟ୍ରକ୍। ତେଣୁ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଗୁରୁତ୍ୱକୁ ବିଚାର କରି ପୀଡ଼ିତା ପରିବାରକୁ ନ୍ୟାୟ ଦେବା ଲାଗି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଠାରୁ ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତର ସବିଶେଷ ରିପୋର୍ଟ ମାଗିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଥିଲେ, ଉନ୍ନାଓ ଦୁଷ୍କର୍ମ ଓ ରବିବାର ହୋଇଥିବା ଦୁର୍ଘଟଣା ବାବଦରେ ସବିଶେଷ ତଦନ୍ତ ରିପୋର୍ଟ ମଧ୍ୟାହ୍ନ 12ଟା ସୁଦ୍ଧା ଦାଖଲ କର। ସିବିଆଇର କେହି ଦାୟିତ୍ୱପୂର୍ଣ୍ଣ ଅଧିକାରୀ କୋର୍ଟରେ ହାଜର ହୋଇ ମାମଲାର ଅଗ୍ରଗତି ବାବଦରେ ସୂଚନା ଦିଅନ୍ତୁ। ତେବେ ତୁରନ୍ତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ସମ୍ଭବ ନଥିବାରୁ କୋର୍ଟକୁ ଆଳ ଦେଖାଇଥିଲେ ସଲିସିଟର ଜେନେରାଲ। ସିବିଆଇ ପକ୍ଷରୁ ମାମଲା ପରିଚାଳନା କରୁଥିବା ତୁଷାର ମେହେଟା କହିଥିଲେ, ମାମଲାର ତଦନ୍ତ କରୁଥିବା ଅଧିକାରୀ ଲକ୍ଷ୍ନୌରେ ଅଛନ୍ତି, ତେଣୁ ସେ 12ଟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବା ସମ୍ଭବ ହେବ ନାହିଁ। ଏଥିରେ ଖୁବ୍ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଥିଲେ, ସିବିଆଇ ନିର୍ଦ୍ଦେଶକଙ୍କୁ କୁହନ୍ତୁ ତଦନ୍ତ ଅଧିକାରୀଙ୍କ ସହ ଫୋନ୍ରେ କଥା ହୋଇ କୋର୍ଟଙ୍କ ସାମ୍ନାରେ ସବିଶେଷ ଷ୍ଟାଟସ୍ ରିପୋର୍ଟ ଉପସ୍ଥାପନ କରିବେ। ଅପରାହ୍ନ 2ଟାରେ ପୁଣି କୋର୍ଟ କାର୍ଯ୍ୟ ଆରମ୍ଭ ହେବା ପରେ ସିବିଆଇ ନିର୍ଦ୍ଦେଶକ ରିଷି କୁମାର ଶୁକ୍ଲାଙ୍କୁ ଦେଖିବାକୁ ମିଳିଥିଲା। ଅନୁମାନ କରାଯାଉଛି, କୋର୍ଟରେ ପୁରା ତଥ୍ୟ ରଖିଛନ୍ତି ସିବିଆଇ ନିର୍ଦ୍ଦେଶକ। ଏହାପରେ କୋର୍ଟ ପୁରା ଘଟଣାର 7 ଦିନ ମଧ୍ୟରେ ତଦନ୍ତ ଶେଷ କରି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିବିଆଇ ପକ୍ଷରୁ ମାମଲା ପରିଚାଳନା କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଏହାର ଜବାବରେ କହିଥିଲେ, ଏଥିପାଇଁ ମାସେ ସମୟ ଦିଆଯାଉ। ହେଲେ ଏହାକୁ ଏଡ଼ାଇ ଯାଇ ପ୍ରଧାନ ବିଚାରପତି କହିଥିଲେ, ମାସେ ସମୟ ଦେଇହେବ ନାହିଁ, 7 ଦିନରେ ତଦନ୍ତ ଶେଷ କରି କୋର୍ଟକୁ ଜଣାଅ। କୌଣସି ବିଶେଷ ପରିସ୍ଥିତିରେ ତଦନ୍ତ ଅଧିକାରୀ ଚାହିଁଲେ କୋର୍ଟଙ୍କ ଅନୁମତି ନେଇ ଆଉ 7 ଦିନ ସମୟ ନେଇପାରିବେ। ତେବେ ପୀଡ଼ିତା ଓ ତାଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଚିଠି ପ୍ରଧାନ ବିଚାରପତିଙ୍କ ନିକଟରେ କାହିଁକି ବିଳମ୍ବରେ ପହଞ୍ଚିଲା, ସେ ନେଇ ମଧ୍ୟ ଯୁକ୍ତି ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। କହିଥିଲେ, ପ୍ରତି ମାସରେ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ନିକଟକୁ 6000 ଚିଠି ଆସୁଛି। ଚଳିତ ମାସରେ ମୋଟ 6800 ଚିଠି ଆସିଛି। ପୀଡ଼ିତାଙ୍କ ନାଁ ଓ ଠିକଣା ନଥିବାରୁ ଚିଠି ସାମ୍ନାକୁ ଆସିବାରେ ବିଳମ୍ବ ହୋଇଥିଲା। ତଥାପି ରବିବାର ଦୁର୍ଘଟଣା ପରେ ଚିଠି ପେଶ କରାଯାଇଥିଲା। Bureau report, Kanak news.